କେନାଲ ମଲ୍ଟିପର୍ପଜ କୋ-ପରେଟିଭ ସୋସାଇଟି ନାଁରେ 55 ଲକ୍ଷ ଟଙ୍କାର ଠକେଇ। ଗରିବ ଖଟିଖିଆଙ୍କଠୁ ଟଙ୍କା ସଞ୍ଚୟ ନାଁରେ ଦୈନିକ 50ରୁ 500 ଟଙ୍କା ଯାଏଁ ସଂଗ୍ରହ କରୁଥିଲା ସଂସ୍ଥା। ହେଲେ ଫେରସ୍ତ ସମୟରେ ଗ୍ରାହକଙ୍କୁ ମିଳୁନି ସଞ୍ଚୟ ଟଙ୍କା।
ସହିତ କିଛି ହିତାଧିକାରୀ ଅଛନ୍ତି, ଯେଉଁମାନେ କି ଅଫିସ ସାମ୍ନାରେ ରୁଣ୍ଡ ହୋଇଛନ୍ତି ଏବଂ ଦାବି କରୁଛନ୍ତି ସେମାନଙ୍କ ଟଙ୍କା ଉଠାଯାଉ ବୋଲି। ପ୍ରକୃତରେ କେବେଠୁ ଆପଣ ଟଙ୍କା ରଖୁଛନ୍ତି, କ'ଣ ସ୍ଥାୟିତ୍ୱ ରହିଛି ଅଫିସରେ, କ'ଣ କୋଉ ବିଶ୍ୱାସରେ ଟଙ୍କା ରଖିଥିଲେ?
ଏ ସମବାୟ ପହିଲେ ବାସନ୍ତୀ ମାତା ମହିଳା ସମବାୟ ଥିଲା ଏବଂ ଏଟା 2005ରେ ରେଜିଷ୍ଟ୍ରେସନ ହେଇଥିଲା। ତାପରେ 2009ରେ ଉଦ୍ଘାଟନ ହେଇଥିଲା ଡକ୍ଟର ଦାମୋଦର ରାଉତ ବାବୁ, ଆମର ମାନ୍ୟବର ସଂସଦ ଅନନ୍ତ ବାବୁଙ୍କ ଜରିଆରେ ହେଇଥିଲା ଏବଂ ସୋହରିଆ ପଞ୍ଚାୟତର ପ୍ରାୟ ସବୁ ଲୋକଙ୍କର ଯୋଗଦାନରେ ଏଟା ଅନୁଷ୍ଠିତ ହେଇଥିଲା। କାଳକ୍ରମେ ଏଟା ଯେଉଁ ବାସନ୍ତୀ ମାତା ମହିଳା କୋଅପରେଟିଭ ଥିଲା, ଆମେ ସେତେବେଳେ ବିହନ, ସବୁ ପ୍ରକାର ବିହନ, ସାର ଏଠି ଦେଉଥିଲେ ଲୋକଙ୍କୁ, ଆଉ ଥ୍ରିଫ୍ଟ ଅନୁସାରେ କି ମାନେ 5 ଟଙ୍କା 10 ଟଙ୍କା ହିସାବରେ ଜମା ନେଇକି ସେମାନଙ୍କୁ ଦେଉଥିଲେ। କାଳକ୍ରମେ କେତେ ସେ ଭୁଲି ଯାଉଛି, କାଳକ୍ରମେ ସେଟା ଜଳେଶ୍ୱରପୁରରେ କି ଆମେଣ୍ଡମେଣ୍ଟ କରିକି, ଆମେଣ୍ଡମେଣ୍ଟ ଏ ଯେଉଁ କୋଷ୍ଟ କେନାଲ ମଲ୍ଟିପର୍ପସ୍ ଆମେଣ୍ଡମେଣ୍ଟ କରିକି ତାକୁ ରେଜିଷ୍ଟର ଜେନେରାଲ କରାଗଲା। ପହିଲେ ମହିଳା ଥିଲା, ତାପରେ ଜେନେରାଲ କରାଗଲା। ଜେନେରାଲରେ ଆମର ପାଖାପାଖି ଲକ୍ଷେ କୋଟିଏ 60,000 ଟଙ୍କା ଲୋନ୍ ଦିଆହେଇଛି। ସେ କୋଟିଏ 60 ଲକ୍ଷ ଟଙ୍କା ଲୋନ୍ରେ ଯାଇଛି ଏବଂ ବାକି ପଇସା ଆମର ଡାଇରେକ୍ଟର ହେଉଛି 20 ଲକ୍ଷ ଟଙ୍କା, ଯେଉଁମାନେ ପରିଚାଳନା କମିଟିର ସଦସ୍ୟ, କତିପୟ ସମସ୍ତେ ନୁହେଁ, 6 ଜଣ କି 7 ଜଣ ଅଛନ୍ତି, ଆଉ ଷ୍ଟାଫ୍ 3 ଜଣ ଅଛନ୍ତି। ସେ ଷ୍ଟାଫ୍ ହେଉଛନ୍ତି 3 ଜଣର ଜଣେ 25 ଲକ୍ଷ, ଜଣେ 12 ଲକ୍ଷ, ଆଉ ଯେ କୋଅପରେଟିଭର ଯେ ସେକ୍ରେଟାରୀ ଅଛି ବର୍ତ୍ତମାନ, ସେ ସମସ୍ତ ପଇସାର ଜିମ୍ମେଦାରୀ ନେଇକି କରୁଥିଲା ଏବଂ ସବୁ ହିସାବ ତା ପାଖରେ ଅଛି। ବାକି ପ୍ରତିଶ୍ରୁତି ଦିଆହେଇଥିଲା, ଗୋଟେ ଅସୁବିଧା ହେଇଥିଲା ଯେ ପଇସା ମାଗିଲା ବେଳକୁ ଲୋକଙ୍କୁ ବେଇଜ୍ଜତି କରିକି ସବୁ ଘୋଡ଼େଇଛ।
ଆମ ସହିତ ଆଉ ଜଣେ ସେ ସେବା ସମବାୟର ଜଣେ ଅଛନ୍ତି, କର୍ମଚାରୀ ଅଛନ୍ତି। ଆପଣ ଟଙ୍କା ଯେ କଲେକ୍ସନ କରୁଥିଲେ, କେମିତି ଟଙ୍କା କଲେକ୍ସନ କରୁଥିଲେ, କୋଉଠି ନେଇ ଯାଉଥିଲେ?
ମୁଁ ଟଙ୍କା ପ୍ରତି ଦୋକାନ ଦୋକାନ କଲେକ୍ସନ୍ କରୁଥିଲି ଆଉ ସେଇ ପଇସାକୁ ନେଇକି ହେଡ୍ ଅଫିସରେ ଜମା ଦେଉଥିଲି।
କାହା ପାଖରେ ଦେଉଥିଲେ ଜମା?
ତପନ କୁମାର ପଣ୍ଡା।
ସେ କିଏ ଅଛନ୍ତି?
ସେକ୍ରେଟାରୀ।
ଏବେ ଯୋଉ ସମସ୍ୟା ହେଇଛି, ସମସ୍ୟା ପାଇଁ ସେ କ'ଣ କହୁଛନ୍ତି?
ସିଏ କହୁଛନ୍ତି ଏବେ ମୁଁ ପଇସା ଦେଇପାରିବିନି, ପଇସା ଏଠିକି ଆସିନାହିଁ, ମୁଁ ସେଠୁ ପଇସା ଏଠିକି ଆସିନାହିଁ, ତେଣୁ ପଇସା ଦେଇପାରିବି।
ଆପଣ ତ ନିଜେ ନିଜେ ଟଙ୍କା ଦେଇଛନ୍ତି ବୋଲି କହୁଛନ୍ତି, ସେ କେମିତି ମନା କରୁଛନ୍ତି?
ସେ ମିଛ କହୁଛନ୍ତି।
ଆପଣ ଦେଖନ୍ତୁ, ବର୍ତ୍ତମାନ ଯିଏ ଟଙ୍କା ନେଉଥିଲେ, ଯାହାଙ୍କୁ ବିଶ୍ୱାସ କରି ଲୋକେ ଟଙ୍କା ଦେଉଥିଲେ, ଆଜି ସେ ଅସହାୟ ଅବସ୍ଥାରେ ପଡ଼ୁଛନ୍ତି। କାହିଁକି ନା ତାଙ୍କୁ ବିଶ୍ୱାସ କରି ଲୋକେ ଟଙ୍କା ଦେଉଥିଲେ ଏବଂ ସିଏ ଟଙ୍କା ନେଇକି ସିଏ ଯାଇକି ମ୍ୟାନେଜର ବା ସେ ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କ ପାଖରେ ଟଙ୍କା ଦେଇକି ଦେଉଥିଲେ। କିନ୍ତୁ ଏ ସମସ୍ୟା ହେବା ପରେ ବର୍ତ୍ତମାନ ସେ ମନା କରୁଛନ୍ତି ଟଙ୍କା ଆମେ ନେଇନୁ ବୋଲି। ଅର୍ଥାତ୍ କୋଉଠି ନା କୋଉଠି ସାଧାରଣ ଲୋକଙ୍କ ଟଙ୍କାକୁ ହରିଲୁଟ୍ କରିବା ପାଇଁ ଉଭୟ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଦୁଇ ଜଣ ଅଛନ୍ତି, ଏଥିରେ ମସୁଧା ଚଳାଇଛନ୍ତି, ଯାହାକୁ ନେଇକିନା ଏବେ ଏଇ ପାଖାପାଖି 600 ଜଣ ହିତାଧିକାରୀ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ସେମାନଙ୍କ ଟଙ୍କା ମିଳିବ କି ନାହିଁ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।